କାଲି ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅତି ଉଚ୍ଚ କୋଟିରେ ହେଇଛି,
ବୁମ୍ ଟିକେ ଡାଉନ୍ କର, ବୁମ୍ ଟିକେ ଡାଉନ୍ କର ସମସ୍ତେ। କୋଉଟା ହେଇନି।
ସୁନ୍ଦର ଭାବେ ହେଇଛି। ପହଣ୍ଡି ସରକାର 1ଟା ବେଳେ ଘୋଷଣା କରିଥିଲେ, 10ଟା ବେଳେ ପହଣ୍ଡି ହେଇଛି ଏବଂ ଠିକ୍ 10:30 ବେଳେ ବଳଦେବ ରଥକୁ ଯିବା ପାଇଁ ପହଣ୍ଡି ବିଜେ କଲେ।
ବନ୍ଧୁକ
ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ଜଗନ୍ନାଥ ଗଲେ 12:30 1 ବେଳେ। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ, ପହଁରା କଲେ। ତାପରେ ପୁରୀ ମହାରାଜା ଆସିଲେ, ସେରା ପହଁରା କଲେ। ମୁଁ ଆପଣମାନଙ୍କ ଜରିଆରେ ପୁରୀର ସମସ୍ତ ସେବାୟତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। କାଲି 7 ଘଣ୍ଟାର ନୀତି ନିୟମକୁ 5 ଘଣ୍ଟାରେ ସାରି ଠିକ୍ 5ଟା ବେଳେ ବଡ଼ ଠାକୁର ରଥ ଭିଡ଼ା ହେଲେ। ଦ୍ୱିତୀୟ ତାପରେ ମା ସୁଭଦ୍ରାଙ୍କ ରଥ ଭିଡ଼ା ହେଲା, ତାପରେ ଜଗନ୍ନାଥଙ୍କ ରଥ ଭିଡ଼ା ହେଲା। କାଲି ବଢ଼ିଆ କାମ କରିଛନ୍ତି କଲେକ୍ଟର ପୁରୀ, SP Puri, କର୍ମଚାରୀ ଭାଇମାନେ, ସେବାୟତମାନେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମୁଁ 65 ବର୍ଷ ହେଲା ଯାଉଛି ଭିଡ଼ିବା ପାଇଁ, କିନ୍ତୁ କାଲି ବିଶୃଙ୍ଖଳା ହେଇଥିଲା। କ'ଣ ହେଇଥିଲା? କଡ଼ନ ଭିତରେ ସମସ୍ତଙ୍କୁ କାଢ଼ି ଦିଆଗଲା, କେହି ରହିପାରିବେନି। ଆମେ ବିରୋଧ କଲୁ। ମୋ ପାଖେ ଥିଲେ ବ୍ରଜ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପୁରୀ MP, MLA ଥିଲେ ମହେଶ୍ୱର ମହାନ୍ତିଙ୍କ ପୁଅ। ଯେତେବେଳେ ଆସି କହିଲେ ଉଠିଯାଅ, ମୁଁ କହିଲି ମୋତେ ଜେଲ୍ ନିଅ, ମୁଁ ରଥ ନ ଭିଡ଼ିଲେ ଏଠୁ ଯିବିନି। 65 ବର୍ଷ ହେଲା ମୁଁ ଛାତ୍ର ବେଳୁ ଭିଡ଼ୁଛି, ମୋତେ ରୋକିପାରିବନି କେହି। ବ୍ରଜ ତ୍ରିପାଠୀ କହିଲେ ସୂର ଭାଇ ଯାହା କହୁ ଠିକ୍ କହିଛନ୍ତି। ଏବଂ ମହାନ୍ତି MLA Puri ମଧ୍ୟ ମୋତେ ସମର୍ଥନ କଲେ। ତାପରେ ମୁଁ ଦେଖିଲି ଉପରେ ଧର୍ମେନ୍ଦ୍ର ବଇଛନ୍ତି, ମୁଁ ଦୌଡ଼ିକି ଗଲି ଉପରକୁ। ଯାହା ହଉ ଧର୍ମେନ୍ଦ୍ରକୁ ଧନ୍ୟବାଦ। କାଲି ଯୋଡ଼ିଏ ପ୍ରଶଂସନୀୟ କାମ ଧର୍ମେନ୍ଦ୍ର ତମେ କରିଛ। ଗୋଟିଏ ହେଉଛି, ଆମେ ଯେତେବେଳେ ଧର୍ମେନ୍ଦ୍ରକୁ କହିଲୁ କଡ଼ନରୁ ସମସ୍ତଙ୍କୁ ବାହାର କରିଦେଉଛନ୍ତି, ଜନସାଧାରଣ ଭିଡ଼ି ପାରିବେନି, ସେ ଯାହା ହଉ ଗଭର୍ଣ୍ଣମେଣ୍ଟ ତାଙ୍କ ସହିତ କଥାବାର୍ତ୍ତା କରି କ୍ଲିଅର କରିଦେଲେ। ଜନସାଧାରଣ ସମସ୍ତେ ଆମେ ଯାଇ ଭିଡ଼ିଲୁ ରଥ।
ପାଲା ଡ୍ରୋନ୍ ସଟ୍ ନଉଛୁ କିରେ?
ଦୁଇ, ନବୀନ ବାବୁ ଯାଇ ନମସ୍କାର ଯେତେବେଳେ ରାଷ୍ଟ୍ରପତି କରି ତଳେ ବସନ୍ତି, ଧର୍ମେନ୍ଦ୍ର ବଢ଼ିଆ ବିବେକ କାମ କଲେ, ସିଧା ଦୌଡ଼ିକି ଆସି ନବୀନ ପଟ୍ଟନାୟକ ଉପରକୁ ନେଇ ତାଙ୍କ ପାଖରେ ବସେଇଲେ। ଅତି ଉଚ୍ଚ କୋଟିର କାର୍ଯ୍ୟ, ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
ନବୀନ ବାବୁ ମଧ୍ୟ କହିଲେ ବସ ବସ, ସମସ୍ତଙ୍କୁ ବସ କହୁଥିଲେ।
ହଁ, ନବୀନ ବାବୁ ଠିଆ ହେଲା ମାନେ ସେଠି ମୁଁ ଦେଖିଲି ଯେତେ ନେତା ଅଛନ୍ତି ନବୀନ ବାବୁ ପାଇଁ ତଳୁ ଉପର ପର୍ଯ୍ୟନ୍ତ କରତାଳି ଅଭିନନ୍ଦନ।
ଠିଆ ହେଇଗଲା। ଅଛି ତାର ଅଲଗା।
ଅନ୍ୟମାନଙ୍କ ପ୍ରତି ହେଲା ମହାନ ରାଷ୍ଟ୍ରପତି ମହୋଦୟା, ବଢ଼ିଆ ମହିଳା, ଆମ ଭଉଣୀ, ଉଚ୍ଚ ଶିକ୍ଷିତା, ସୁନ୍ଦର। କାଲି ସେ ଗହଳିରେ ଯାଇ ରଥ ଭିଡ଼ିଲେ, ମୁଁ ତାଙ୍କ ପାଖରେ ଭିଡ଼ୁଥାଏ। କାଲି ରଥଯାତ୍ରା ଅତି ଉଚ୍ଚ କୋଟିର ହେଇଛି, ବଢ଼ିଆ ହେଇଛି। ଧର୍ମେନ୍ଦ୍ରକୁ ଧନ୍ୟବାଦ ହବାର ମୂଳ ହେଉଛି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ, ସବୁ ମନ୍ତ୍ରୀମାନେ ଥିଲେ, କିନ୍ତୁ କେହି କଡ଼ନ, ମୁଁ ଯେତେବେଳେ ସମସ୍ତଙ୍କୁ ବୋବାଇ କହିଛି ଯେ କଡ଼ନ ଭିତରୁ ଆମକୁ କାଢ଼ି ଦିଆଯାଉଛି, ଏ ନୂଆ କଥା କେହି ଶୁଣିନଥିଲେ। ଧର୍ମେନ୍ଦ୍ର ପ୍ରଧାନ ହସ୍ତକ୍ଷେପ କରି କାଲି କଡ଼ନରେ ଜନସାଧାରଣ, VIP ମାନେ, ଅଫିସର ମାନେ, ନେତାମାନେ, ମନ୍ତ୍ରୀମାନେ ସୁଯୋଗ ପାଇଲେ ଭିଡ଼ିବା ପାଇଁ। ମୁଁ ତାକୁ ଧନ୍ୟବାଦ ଦେଉଛି।
ଘଣ୍ଟାରେ ଟଙ୍କା।
ହଁ, ଅତି ରାଷ୍ଟ୍ରପତିଙ୍କୁ ମୁଁ ଡାକିଛି। ଲବଙ୍ଗଗିରି ପାହାଡ଼ ଏଠି ଅଛି, 4ଟା ଗିରି, ଖଣ୍ଡଗିରି, ଉଦୟଗିରି ଆଜି ବୁଲୁଛନ୍ତି ଏଇନା ରାଷ୍ଟ୍ରପତି, ଧଉଳିଗିରି, ଲବଙ୍ଗଗିରି। ତାପରେ ଗୋଟେ ଶିବ ମନ୍ଦିର କରୁଛୁ, ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ହନୁମାନ ମନ୍ଦିର କରୁଛୁ, ଲକ୍ଷ୍ମୀ ମନ୍ଦିର କରୁଛୁ, ବିମଳାଙ୍କ ମନ୍ଦିର କରୁଛୁ। ଡିସେମ୍ବର 12ରେ ଉଦ୍ଘାଟନ ହେବ।
ସବୁ ଉପରୁ ଟିକେ
ରାଷ୍ଟ୍ରପତି ମହୋଦୟା ତାଙ୍କ ସ୍ୱହସ୍ତରେ ଯେଉଁ ପ୍ରତିଷ୍ଠା ହେବ, ଘିଅ ପକାଇବେ ବୋଲି ଆମେ ନିବେଦନ କରିଛୁ, ସେ ଗ୍ରହଣ କରିଛନ୍ତି।
5 ମାସ ପରେ ନଭେମ୍ବର ଡିସେମ୍ବର 12 ତାରିଖ ଦିନ କରାଯିବା ପାଇଁ ମୁଁ ଅନୁରୋଧ କରିଛି।
ଆଜ୍ଞା, ରାଷ୍ଟ୍ରପତି ଆଜି ସକାଳୁ ସକାଳୁ ଦେଖିବାକୁ ମିଳୁଛି ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍ କରୁଥିଲେ।
ହଁ, ଆମ ଭଉଣୀ ବୁଲିବେନି, ସେ ସମୁଦ୍ର କୂଳରେ ବୁଲିବେ, ମନ୍ଦିର ଦର୍ଶନ କଲେ, ରଥ ଭିଡ଼ିଲେ ଏ ଗହଳିରେ। ଆଜି ଯାଉଛନ୍ତି ଖଣ୍ଡଗିରି ଉଦୟଗିରି ଦେଖିବେ, ତାପରେ ଯିବେ ମେଣ୍ଢାଶାଳ। ମେଣ୍ଢାଶାଳରେ ଗୋଟେ ଆମର ହେଉଛି କି ଓମ୍ ଶାନ୍ତି ସମ୍ମିଳନୀ ଉଦ୍ଘାଟନ କରିବେ। ତାପରେ ଜଟଣୀ ନାଇଜର ଯିବେ, ସମାବର୍ତ୍ତ ଉତ୍ସବରେ ମୁଖ୍ୟ ଅତିଥି ପୁରସ୍କାର ଦେବେ। ପ୍ରସିଦ୍ଧ ମାନେ ବିଶ୍ୱ ପ୍ରସିଦ୍ଧ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁକୁ ଧନ୍ୟବାଦ।
ଆଜ୍ଞା, କାଲି ଆପଣ ଗାଡ଼ି ପାଉନଥିଲେ, ଆପଣ କ'ଣ ଗାଡ଼ି ହଜିଯାଇଥିଲେ କି?
ନାଇଁ ନାଇଁ ନାଇଁ, ସେ ଗାଡ଼ି ସବୁ ସେପଟକୁ ନେଇଯାଇଥିଲେ ପୋଲିସ ବାଲା। ସେଥିରେ ଜଣଙ୍କର ଦେହାନ୍ତ, ମୁଁ ଥିଲି, ମୁଁ ଡାକ୍ତରଖାନା ଯାଇଛି। ଆମେ ଯାଇ 150 ଖଣ୍ଡେ ଲୋକ ଡାକ୍ତରଖାନା ଟ୍ରିଟମେଣ୍ଟ ହେଉଛନ୍ତି। ନା ନା, ପ୍ରଶାସନ ବଢ଼ିଆ କରିଛି। ଏ ଲୋକ ଗୁଡ଼ାକ ମାନେ ଯଦି ଉପରେ ପଡ଼ିକି ଦଳା ଚକଟା ହେବେ, ବଢ଼ିଆ ପୋଲିସ ଆରେଞ୍ଜମେଣ୍ଟ ବଢ଼ିଆ। ବହୁତ ଧନ୍ୟବାଦ ପ୍ରଶାସନକୁ, ବଢ଼ିଆ ହେଇଛି। କେବଳ ସେଇଠି ଟିକେ ଅପ୍ରୀତିକର ଘଟଣା ହେଇଗଲା, ସମସ୍ତେ ବ୍ୟାକୁଳ, ଏକାଥର ରଥ ଭିଡ଼ିବୁ, ଟିକେ ପେଲା ଠେଲା ହେଇଗଲା, ସେଥିରେ ଜଣଙ୍କର ଜୀବନ ଚାଲିଗଲା।
ପ୍ରଶାସନ ତରଫରୁ ତାକୁ କିଛି କ୍ଷତିପୂରଣ ଦେବା ଆବଶ୍ୟକ।
4 ଲକ୍ଷ ଦିଆହେଇଛି, ମୁଖ୍ୟମନ୍ତ୍ରୀ ଘୋଷଣା କରି ସବୁ ବୁଝିଛନ୍ତି, ବଢ଼ିଆ କରିଛନ୍ତି ଆରେଞ୍ଜମେଣ୍ଟ ଚମତ୍କାର। 120 ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି, ଏ ଯାତ୍ରାକୁ କଣ୍ଡକ୍ଟ କରିଛନ୍ତି। ଆଗେ 70 ପ୍ଲାଟୁନ୍ ଯାଉଥିଲେ, ଏ 120 ପ୍ଲାଟୁନ୍।
ଲୋକଙ୍କଠୁ ଆଜ୍ଞା ପୋଲିସ ଅଧିକା।
ନାଇଁ ନାଇଁ ନାଇଁ, ଲୋକ 15 ଲକ୍ଷ ଲୋକ, 10 ଲକ୍ଷ 15 ଲକ୍ଷ ଲୋକ, ସମୁଦ୍ର କୂଳକୁ ମିଶେଇ ଦେଲେ 20 ଲକ୍ଷ ଲୋକ।
ଆପଣ କୋଉଠି ରଥ ଟାଣିବା ପାଇଁ ଅନୁମତି ଦଉନଥିଲେ?
ଏ ଜବରଦସ୍ତ। ମୁଁ କହିଲି ମୋତେ ପୁରୀ ଜେଲକୁ ନେଇଯା, ମୁଁ ଭିଡ଼ିଲେ ଯିବି ଜେଲକୁ। ସେଠୁ ଯାହା ହଉ ଧର୍ମେନ୍ଦ୍ର ହସ୍ତକ୍ଷେପ କଲେ, ଜନସାଧାରଣ ସମସ୍ତେ ଯାଇ କଡ଼ନ ଭିତରେ ବାହାରେ ରଥ ଭିଡ଼ିବାର ସୁଯୋଗ ପାଇଲେ।
ମହିଳାମାନେ କାଲି ବହୁତ ଦୁର୍ବ୍ୟବହାର ହେବାର।
ନାଇଁ ନାଇଁ, ମହିଳାମାନଙ୍କ ପ୍ରତି ମାନେ ପୁରୀ ସହରବାସୀ, ଜନସାଧାରଣ, ଓଡ଼ିଶାବାସୀ ଆମମାନେ ଅତି ସ୍ନେହର ସହିତ କେଉଁ ମହିଳାକୁ ପାଣି ଦରକାର ଯୋଗେଇ ଦେଇଛୁ, କାହାକୁ ମାନେ ସ୍ପ୍ରେ କରିଦେଇଛୁ, ମୁଣ୍ଡ ତାର ବୁଲେଇଛି, ସାଥେ ସାଥେ କୋଲ୍ଡ ଡ୍ରିଙ୍କ ଦେଇଛୁ, ସବୁ ପ୍ରକାର ବ୍ୟବସ୍ଥା।
କାଲି କିନ୍ତୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ବହୁତ ସାହାଯ୍ୟ।
ଏ ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନକୁ ରେଡ୍ କ୍ରସ୍ ସବୁ ସଂଗଠନ, ପୁରୀ ସହର ସ୍ୱେଚ୍ଛାସେବୀ ସଂଗଠନ, ଭୁବନେଶ୍ୱରର ବହୁତ ସଂଗଠନ, ସମ୍ବଲପୁରରୁ ଆସିଥିଲେ ସଂଗଠନ। ମୁଁ ଦେଖୁଥିଲି ଖାଇବାକୁ ଦେଉଥିଲେ, ଜଳଖିଆ ଦେଉଥିଲେ, ଚା ଦେଉଥିଲେ, ପାଣି ଦେଉଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଚାରିଆଡ଼ୁ ଆସି ରବି ଭାଇ କେ ନବୀନ ପଟ୍ଟନାୟକ କାଲି ବଢ଼ିଆ କରିଛନ୍ତି। ରବି ଭାଇ କାଲି କଡ଼ନ ଭିତରେ ବନ୍ଦ କରିଥିଲେ, ଗଣ୍ଡଗୋଳ କଲୁ ଆମେ। ଚାଲ ତିଆରି କରେ, ରବି ଭାଇ ପାଇଁ ଗରମ ନେଇକି ଯାଉଛି। ଯାହା ହଉ କାଲି ରଥଯାତ୍ରା ଉଚ୍ଚ କୋଟିରେ ହେଇଛି। ଆମର ଯେତେ ସେବା ସମସ୍ତଙ୍କୁ ଧନ୍ୟବାଦ, କଲେକ୍ଟର ପୁରୀ ଧନ୍ୟବାଦ, ଏସ୍ପି ଧନ୍ୟବାଦ, ଅଲ୍ କର୍ମଚାରୀ ଯେଉଁମାନେ ସବୁ ଧନ୍ୟବାଦ। ଜନସାଧାରଣ ମଧ୍ୟ ବଢ଼ିଆ ଭାବେ ସହଯୋଗ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ଆମମାନଙ୍କର ରଥ ଭାଡ଼ିଆ ଭିଡ଼ିବା ପାଇଁ କଡ଼ନ ଭିତରେ ବାହାରେ ସେ ଅର୍ଡ଼ର କଲା କ୍ଷଣୁ ଅଫିସରମାନେ ଆମକୁ ଫ୍ରି କଲେ, ନହେଲେ ବାହାର କରିଦେଇଥିଲେ। ଏବଂ ଆହୁରି ବଢ଼ିଆ କାମ ଧର୍ମେନ୍ଦ୍ର କରିଛନ୍ତି, ନବୀନ ପଟ୍ଟନାୟକ ଆସି ତଳୁ ନେଇ ଉପର ପାଖରେ ବସେଇ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ଉପରେ ଅତି ଖୁସି।
ଆଜ୍ଞା, କାଲି ବିଜେଡି ପତାକା ଲାଗିଥିଲା।
ବିଜେଡ଼ି କର୍ମୀ ଭର୍ତ୍ତି ହେଇଥିଲେ ମୋରି ପାଖରେ। ପୁରୀ MLA Mohanty, Mahesh ମହାନ୍ତିଙ୍କ ପୁଅ ଅମର ମହାନ୍ତି ମୋ ପାଖରେ।
Maheswar Mohanty, ମରିଗଲେଣି ବା
କାଲି ତମେ ଦେଖିଛ, ବହୁ ବିଜେଡ଼ି ଲୋକ ଥିଲେ, ବହୁ ଇଏ ଦାସବର୍ମା ଥିଲେ,
ଅମର ଶତପଥୀ କାଲି ପୋଲିସ ବ୍ୟବହାର କରିଛନ୍ତି।
ବିଜେଡିରେ
ମୁଁ କହିପାରିବିନି, ଦାସବର୍ମା ଥିଲେ।
ସଞ୍ଜୟ ଦାସ ବର୍ମା
ମୋତେ ତ ଦୁର୍ବ୍ୟବହାର କରିଥିଲେ, ତାକୁ କ'ଣ କହିଲେ ଯାଇପାରିବନି। ମୁଁ କହିଲି ମୋତେ ପୁରୀ ଜେଲକୁ ନିଅ, ମୁଁ ରଥ ଭିଡ଼ିଲା ପରେ ଯିବି।
ଛାଡ଼ିଲେ ତାପରେ ଛାଡ଼ିଲେ।
ହଁ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟରଫିୟର କଲେ, ତାପରେ ସମସ୍ତଙ୍କୁ ଛାଡ଼, ତମେ ସାମ୍ବାଦିକ ଛାଡ଼ୁନଥିଲେ ତା ଭିତରକୁ, ପାସ୍ ଥାଇକି ମଧ୍ୟ ଆମ ପାଇଁ କର୍ଡନ ପାସ୍ ଥିଲା। କହିଲେ ଦିଅ ବସିଗଲା ପରେ ରଥରେ କର୍ଡନର ମୂଲ୍ୟ କିଛି ନାହିଁ, ତେଣୁ ସମସ୍ତେ ବାହାରି ଯାଅ। ଆମେ ଜବରଦସ୍ତ ରହିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କଲୁ, ତାଙ୍କରି ନେତୃତ୍ୱରେ କାଲି ସୁରୁଖୁରୁରେ ଶାନ୍ତିରେ ହେଇଛି।